ଲକଡାଉନ ସମୟରେ ସ୍ୱାଭାବିକ ଅଛି ବନ୍ଦର ସହର ଓ ନିଷିଦ୍ଧାଞ୍ଚଳ। କରୋନା ସଚେତନତା ପାରାଦୀପରେ ପ୍ରଭାବହୀନ। କରୋନା ଯୋଗୁଁ ସମଗ୍ର ଦେଶରେ ଲକଡାଉନ, କିନ୍ତୁ ଏହି ନିୟମକୁ ବାଦ ପଡ଼ିଛି ବନ୍ଦର ସହର ପାରାଦୀପ। କାରଣ ଭାରତ ସରକାର ପାରାଦୀପ ବନ୍ଦରକୁ ସ୍ୱାଭାବିକ ପରିଚାଳନା ପାଇଁ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ବନ୍ଦର ମଧ୍ୟ ଦେଇ କୋଇଲା, ଖଣିଜ ତୈଳ ଭଳି ଜରୁରୀ ଦ୍ରବ୍ୟ ପରିବହନ ସମେତ ଅତ୍ୟାବଶ୍ୟକ ଦ୍ରବ୍ୟ ପରିବହନ ଜାରି ରହିଛି। ତେଣୁ ବନ୍ଦରକୁ ଶ୍ରମିକ, କର୍ମଚାରୀ ଓ ଅଧିକାରୀମାନେ ତଥା ବିଦ୍ୟୁତ ବିଭାଗ, ମେଡିକାଲ ଡାକ୍ତର ଓ କର୍ମଚାରୀ, ବନ୍ଦର ଆନ୍ତଃ ପରିବହନରେ ନିୟୋଜିତ ଡମ୍ପର ଓ ଟ୍ରକ୍ ଚାଳକ ପୂର୍ବ ଭଳି କାର୍ଯ୍ୟରତ ଅଛନ୍ତି। ସେହିପରି ବନ୍ଦର ନିଷିଦ୍ଧାଞ୍ଚଳରେ କାର୍ଯ୍ୟରତ ଶ୍ରମିକମାନଙ୍କୁ କାର୍ଯ୍ୟସ୍ଥଳୀରେ ଶତାଧିକ ଶ୍ରମିକ ବିନା ସୁରକ୍ଷାରେ ବିଦେଶୀ ଜାହାଜରେ ପଣ୍ୟ ବୋଝେଇ କିମ୍ବା ଖଲାସ କରିବା ସମୟରେ ବିଦେଶୀ ନାଗରିକ ମାନଙ୍କ ସହିତ ବିନା ମାସ୍କ ବା ହ୍ୟାଣ୍ଡ ଗ୍ଲୋଭ୍ସ ନ ପିନ୍ଧି କାର୍ଯ୍ୟ କରୁଛନ୍ତି। ମୁଖ୍ୟତଃ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଡାକ ସୁରକ୍ଷା ବିଭାଗ ପକ୍ଷରୁ କୌଣସି ସଚେତନତା କିମ୍ବା କାର୍ଯ୍ୟସ୍ଥଳୀରେ ସୁରକ୍ଷା ବ୍ୟବସ୍ଥା ହୋଇନାହିଁ। ବନ୍ଦର ସହରରେ ଶତାଧିକ ବାଇକିଆ ରହି ଯୁବକ ବିନା କାମରେ ବନ୍ଦର ସହରରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି, କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ବିହିତ ପଦକ୍ଷେପ ନିଆଯାଇ ନାହିଁ। ଉକ୍ତ ସମସ୍ତ ବିଷୟରେ ପାରାଦୀପ ପୋର୍ଟର ଆସିଷ୍ଟାଣ୍ଟ ଟ୍ରାଫିକ ମ୍ୟାନେଜର ଶ୍ରୀମନ ମିଶ୍ରଙ୍କୁ ପଚାରିଲେ ସେ କୁହନ୍ତି।
ସେଟା ଟିକେ ପିଆରକୁ ପଚାରନ୍ତୁ, ସିଏ ଏ ବାବଦରେ ଅଥରାଇଜ ଆମର ମିଡିଆ ମାନଙ୍କୁ କଣ୍ଟାକ୍ଟ। ଆମର ମିଡିଆରେ ଯାହା ଏସବୁ ଜିନିଷ ଦିଆଯିବ, ଟିକେ ଆମର ରତିକାନ୍ତ ବାବୁ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଟିକେ ପଚାରନ୍ତୁ। ମୁଁ ଆକ୍ଚୁଆଲି ଏ ବିଷୟରେ ଅଥରାଇଜ ଲୋକ ନୁହଁ କହିବା ପାଇଁ। ବୁଝିଲି, ଏଇ ବିଷୟରେ କେବଳ ୟାଙ୍କୁ ଦିଆହେଇଛି ଆମର ଏଇ ସମୟରେ। ଦିଆହେଇଛି ପିଆରଓ ଆମର ରତିକାନ୍ତ ବାବୁଙ୍କୁ ଦିଆହେଇଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବିଷୟରେ। ଅପ୍ ଟୁ ଡେଟ୍ ଇନଫର୍ମେସନ ଟା ସିଏ ହିଁ ଦେବେ। ମୁଁ ପିଆରଓ ନମ୍ବରଟା ପଠେଇ ଦଉଛି ଆପଣଙ୍କୁ, ଆପଣ ଟିକେ କଥା ହେବେ।
Bureau report, Aadhaar news Odia.